ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ଯେ ସ୍ଥାନେ ଯେମନ୍ତ ମିଳଇ।
ଯେ ସ୍ଥାନେ
ଏ ବାବୁ, କଥା ବି ଅଛେ। ଆରେ ମନ ବୋଲୁଛେ ଧନୀ ହେମି।
ଚମକେ ହେଲା କାଲ।
ମୀନ ବୁଲଛେ ସମୁଦ୍ରକେ ଯିମି।
ଏ ଟେଙ୍ଗଟା ମୁଡ଼ିଆ ବାଟା କରିଛେ ବଢ଼େଟେ ଚାଲ।
ତ ବାବୁ।
କି ଫେର ବୋଲୁଛେ କି ନି?
ହଁ।
ଏଟା କିଏ ଗୁଟେ ଆନା ଉଡୁସ ମିତା ଦିଶୁଛେ ବଏଲା। 5-6 ଘଣ୍ଟା ଆଗର କଥା ଟିକେ ଭାବିଲେ ଘରେ ଶୋଇଥିଲୁ। ବାବା ଫୋନ କଲା ଯେ ଆଇଲୁ।
ଏ ବାବୁ, ଶୁନ ତ। ଉଡୁସ ମିତା ଯେନ୍ନା ବୋଲୁଛୁ, ହେ କାଁ କରି ଠେଲିଗଲ ହୋଇଛି?
मुरही खाता है।
मुरही नहीं खाता है।
खाना खाता है ना?
ये कुसना पीता है।
और पूरा संजीवनी मारता है, धमा
हाँ, 20 टकिया पॉकेट मारता है।
नहीं, नहीं, संजीवनी है 50 वाला।
हैं?
हाँ।
ବୋଲେ ଉଡୁସ କାଣା କରୁଛେ?
ଉଡୁସ।
ହେ, ଯେତେବେଲେ ସଞ୍ଜୀବନୀ ଖାଇ ନେଇକିରି ଯାଇକିରି ଶୋଇସି କିନି।
ହଁ।
ଉଡୁସ ଆର୍ କାଣା ଦେଖୁଛୁ? ସବୁ ତ ଶୋଷଣ କରି ନଉଛେ।
ଅଚିନ୍ତା ରକତ ଶୋଷଣ।
ଅଚିନ୍ତା। ବୋଲେ ତୁଇ ହେଥିର୍ ଲାଗି ଏନ୍ତା ହେଇଯାଉଛୁ, ଆର୍ ଇଏ କେନ୍ତା ମୋଟା ହଉଛି ଖାଲି ସେ। ବୋଲୁ କିନି? ମାମୁଁ।
ଏ ସହରର ବଡ଼ ବଡ଼ ଗୁଣ୍ଡା ମାନେ ଇଟାକେ ପରେ ଦାଦା ବୋଲି ଡରନ୍ତି। ବେଲେ ସେ ମୋର ଭାବ ତ ସମସ୍ତେ ବହୁତ ବହୁତ ଦେବେ ସିନା।
Hello, hello.
ମତେ କିନ୍ତୁ ଡରନ୍ତି ନାହିଁ।
ହଁ। କାହିଁକି ବୋଲେ ମୁଇଁ ମଶାରୀ ନାଇଁ ନ।
ମଶାରୀ ନାହିଁ।
ହଁ।
ଗୁଟେ କଥା ଶୁଣ, ବାହା ତ ଏବେ ଏବେ ହେଇଛୁ ନା, ମଶାରୀ ତ ନୂଆ ଥିବ, ଆଣିବୁ ଟିକେ ଉଠିବା। ତୁମ ମଶାରୀ ଟିକେ ଆଣିବୁ ଉଠିବା। ସବୁ ଲାଗୁଛେ?
20 ମିନିଟ୍ ଟାଇମ୍ ଅଛି ବାବୁ।
ହଁ।
ତ ଦାଦା କହିଥିଲେ, କେନ ଗୁଟେ କେ ପ୍ରଶ୍ନ ଦେଇଥିଲି ବୋଲୁଥିଲେ 14 ତାରିଖ।
ହଁ।
ହେଁ?
ହେତିବେଲେ ବାବା ଫୋନ କଲା।
ତ କେନ କେତେବେଲେ କେନ କେ କାଣା କହିଥିବା ଯେ ସୁନଲା ଖାଲି ତୁମେ କାଁ ହେଲା ଯେ କୁହାବ।
ହଁ।
ହେଁ? ଯେ କେଉଁ ନାରୀ ବିଧବା ନାଇଁ ହୋଇ। ବୁଝିଲ ବାବୁ?
ହଁ, ଦୀପାଞ୍ଜଳି ଦାସ। ଦୀପାଞ୍ଜଳି ଦାସ।
କଥାରେ କହିଲେ ଆଜ୍ଞା ଯେ ଦୀପାଞ୍ଜଳି ଦାସ ପରେ ସେ ବିଧବା ନାଇଁ ହୋଇ।
କାଁ ହେଲେ ବିଧବା ହେବା?
ହେଁ?
ତାରଟା ନା ନ ଯେ ବିଧବା ହେବା। ସେ ତ ପାଇଛେ ନୂଆଟା ନା ହୋ। ହେତି କଥା ପରେ ଗୁରୁ ପରେ ବୁଝାମି ତମକୁ।
କିନ୍ତୁ
ପୁରୋହିତ କେ ବି ବୁଝାସି ଆର୍ ତମକୁ ବି ବୁଝାମି।
ଯେନ ଯେନ୍ କଥା ଲାଗବା ସେନ ସେ କଥା କହେବ। ଏଟା ମାନବ ଶରୀର। ବୁଝଲ? ଆଜିକା କିଏ କାର ସାଙ୍ଗେ ପଲେଇଗଲା, ଇଆଡ଼େ ତାର ଘରଟା ମରିଗଲେ ଚୁରି ପିଟବା କି ନା ପିଟବା ଯେ ତୁମେ ତାର ହଲିଆ ଅଛ ଦାଦା ଯେ ଜାନବ। ତାର ପିଟି ନେଇ ଯିବା ସେନ। କଥାରେ କହିଲେ ଆଜ୍ଞା ଯେ ଦୀପାଞ୍ଜଳି ଦାସ ପରେ ସେ ବିଧବା ନାଇଁ ହୋଇ।
କାଁ ହେଲେ ବିଧବା ହେବା?
ହେଁ?
ତାରଟା ନା ନ ଯେ ବିଧବା ହେବା। ସେ ତ ପାଇଛେ ନୂଆଟା ନା ହୋ। ହେତି କଥା ପରେ ଗୁରୁ ପରେ ବୁଝାମି ତମକୁ।
କିନ୍ତୁ
ପୁରୋହିତ କେ ବି ବୁଝାସି ଆର୍ ତମକୁ ବି ବୁଝାମି।
ଯେନ ଯେନ୍ କଥା ଲାଗବା ସେନ ସେ କଥା କହେବ। ଏଟା ମାନବ ଶରୀର। ବୁଝଲ? ଆଜିକା କିଏ କାର ସାଙ୍ଗେ ପଲେଇଗଲା, ଇଆଡ଼େ ତାର ଘରଟା ମରିଗଲେ ଚୁରି ପିଟବା କି ନା ପିଟବା ଯେ ତୁମେ ତାର ହଲିଆ ଅଛ ଦାଦା ଯେ ଜାନବ। ତାର ପିଟି ନେଇ ଯିବା ସେନ ଇଷ୍ଟ ବେଙ୍ଗଲ ଥି।
ଆର୍ ଫେର୍ ନୂଆଟା।
ଆର୍ ଫେର୍ ନୂଆଟା ସାଙ୍ଗେ ସାଙ୍ଗେ ଲଗେଇ ନେଇଥିବା। ଫେର୍ ମନ୍ଦିରକେ ଯାଇକିରି ପୂଜା କରିକିରି ଫେର୍ ମାର ଗୁଟେ ଗୁଟେ ପିଲା କରି ଫେର୍ ଡବଲ ବିହା ହେଇଥିବା। ଚୁରି ପିଟି ନେଇକିରି ଗଲେ, ହେଠି କାଁ ପ୍ରମାଣ ଦେଇପାରବ? କିନ୍ତୁ ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ଆଚ୍ଛା।
ଚାରି ଯୁଗରେ ସେ କେବେ ବି ବିଧବା ନାଇଁ ହୋଇ।
ହଁ।
ସେ ନାରୀ କିଏ?
କିଏ?
ମାତା ଲକ୍ଷ୍ମୀ।
ହଁ।
ମାତା ଲକ୍ଷ୍ମୀ କେବେ ବିଧବା ନାଇଁ ହୋଇ।
ଆଚ୍ଛା।
ବୁଝିଲ?
ହଁ।
ଆର୍ କିଏ ବିଧବା ନାଇଁ ହୋଇ?
କିଏ?
ଆଉ କିଏ ବିଧବା ନାଇଁ ହୋଇ?
ଆଚ୍ଛା।
ଖାଲି ଲକ୍ଷ୍ମୀ ନୁହେଁ ସେ।
ଆଚ୍ଛା।
ଚାରି ଯୁଗରେ ସେମାନେ ବିଧବା ନାଇଁ ହୋଇ। ଦେହ ତ୍ୟାଗ କରିଛନ୍, ଭଗବାନ ଫେର ମିଲନ ହେଇଛନ୍।
ହଁ।
ବୁଝିଲ? କିନ୍ତୁ ଏଇ କଲି ଯୁଗରେ ଆର୍ କିଏ ବିଧବା ନାଇଁ ହୋଇ।
ହଁ।
ଦୀପାଞ୍ଜଳି ଦାସକେ ଛାଡ଼ି କରି। ବୁଝିଲ କି? ଏ କଲା।
ହଁ।
ଯେ ଆସିକରି ରାମକୃଷ୍ଣ ସେମାନେ ମାନେ ମିଶ୍ରଣ ହେଲେ।
ଆଚ୍ଛା।
ଏଇଟା କହିଥିଲି।
ହଁ।
ଯେ ଶୂନ୍ୟରେ ଥିଲା ଅଣ୍ଡା ଗୁଟେ।
ହଁ।
ଅଣ୍ଡା ଫାଟିଗଲା ଯେ ଅଣ୍ଡା ପରେ ତିନି ଧାର ହେଇଗଲା ଆଜ୍ଞା।
ତିନ ଫାଲ ହେଇଗଲା।
ଉତ୍ତର ଦେଖ।
ହଁ।
ତିନି ଧାର ଯେତେବେଳେ ହେଇଗଲା, ସେନୁ ପରେ ହରେ ଶବ୍ଦ ଉତ୍ପତ୍ତି ହେଲା ସେ ଅଣ୍ଡା ନୁ।
ହଁ। ହେଟା ହେନ୍ତା ନୁହେଁ।
ଜୁହାର ମହାପ୍ରଭୁ ତୁମର କୀର୍ତ୍ତନ କି।
ବୁଢ଼ା ବୁଢ଼ୀ ଯୁଡ଼େ ଥିଲେ ତିନିଟା ଅଣ୍ଡା କେନ୍ତେ ଖାଇଲେ ବୋଲେ ଇ ପୁରା କ୍ଲିୟର।
କେନ୍ତେ ଫାଟଲେ ଭାଗ କଲେ, ଏଇଟା ହେନ୍ତା ପ୍ରଶ୍ନର ଉତ୍ତର ଦଉଛ।
ଗୋଟେ ଅଣ୍ଡା ଥିଲା, ତିନି ଫାଲ ହେଇଗଲା।
ଦାଦା, ତୁମର ମୁଡ କାମ କରୁଛି କି ନାଇଁ? ନାଇଁ। ହରେ ତୁମକୁ ଟାଇମ ଦଉଛେ କୀର୍ତ୍ତନ କରୁଥିବାର ତ ଜି ଥିବାର ତ, ଆର୍ ବି ତୁମର ଗୁରୁମାନଙ୍କୁ ବି ପଚରାବ ଯେ ହରେ ଶବ୍ଦ କାଁ କରି କୃଷ୍ଣ ନାମ ଆସିଲା, ଆର୍ ସେ କେନୁ ଆସିଥିଲା?
ହଁ।
ଅଣ୍ଡାରୁ ନୁହେଁ, ସେ କୁକୁଡ଼ା ଅଣ୍ଡା ନୁ ଆଇଛେ କି କେନୁ ହଁସ ଅଣ୍ଡା ନୁ ଆଇଛି?
ଆଚ୍ଛା। ହଁ।
ସେ ଅଣ୍ଡା କେନୁ ଆଇଲା? ବାପରେ, ବୁଝଉଛ ସଭାତି ରହିଛେ।
ହଁ।
କଲି ଯୁଗରେ ଆଉ କିଏ ବିଧବା ନା ହୋଇ।
ଆଚ୍ଛା।
ହଁ, ତାପରେ ଇ କଲି ଯୁଗରେ
अरे पारेंगा तो पारेंगा, नहीं गाफलती करेंगा, हम भी तुमको नहीं छोड़ेंगा, दौड़ा दौड़ा के मारूंगा।
ଆଜ୍ଞା ଏ ବାବୁ ଟିକେ
डॉन नंबर 1 सूर्या। क्या ହଉଛି? ଆରେ ନଲକୁଆ ତୁଇ ଘେଚିବ, ନଲକୁଆ ମାରି ମୁରା ପାରସୁ କି ଚିନ୍ତା କର।
ସବୁ ତାର ପଞ୍ଚାୟତ ନଲକୁଆ ଘିଚି ନେଇଛେ, ଆର୍ ଇ ଫାଲେ ଆସିକରି କଲା କର ଏ ପାଣି ନାଇଁ ନା ତାଙ୍କର ଫାଲେ ଜି।
ନଲକୁଆ
ନଲକୁଆ ଯେନ୍ ସବୁ ଘିଚି ଦେଲୁ, ତୁମର ପଞ୍ଚାୟତର ସରପଞ୍ଚ କାଁ କରୁଥିଲା ଗୋ ମାମୁ?
ନିର୍ଭଦିଆ କୋଉଠି ଲାଗେ ଶୁଖି ମଲା।
ଭାଙ୍ଗ ଖାଲି ଖାଉଥିଲା। ହଁ, ବୋଲେ ଇଆଡ଼େ ଆମର ଜୁନା ନଲକୁଆ ଗୁଡ଼ା ତ ଯେ ହେ ସ୍କୁଲ ଆଡ଼େ ଦେଖିବୁ ଯା ତ ଟିକେ ହଲେଇ ହୁଲା ପାରବୁ କାଇଁ ଯେ। ଅରେ ତୁମର ହେଆର ନଲକୁଆ ପରେ ତୁଇ ଯଦି ଘିଚୁଛୁ ବୋଲେ ଭାବି ଦେଖ କେନ୍ତା ନଲକୁଆ ସେନ ଦଉଛ, କେନ୍ତା ଡୁପ୍ଲିକେଟ କାମ ହଉଛି।
ନାଇଁ, କେତେ ଷ୍ଟ୍ରଙ୍ଗ ହେଇଥିବା ସେ ନଲକୁଆ।
ହଁ, ଛାଡ଼ିଆ ଗୀତ ଦେମା, ବୋଲୁ କି ଗୀତ ଦେମା, बोलो प्रेम से।
ଆସୁ ଆସୁ ଗୀତ।
ପିଟି।
ଆଚ୍ଛା।
ତ ଦାଦା ରାଇଟ ଉତ୍ତର କହିଲେ। ତ କଲି ଯୁଗରେ ଆଉ କେନ୍ ବିଧବା ନାରୀ ତାଙ୍କର ସ୍ୱାମୀ ମରିଗରି ବି ସେ ସଧବା ଅଛି? ଏ ମୁଇଁ ନା ଜାନି, ସତ କଥା ଜଣେ ନା ଜାନି ବୋଲେ ସରେଣ୍ଡର କରିନେଲେ ବୋଲ କି ତାକେ ମରା ନାଇଁ ଯାଏ, ଆମର ଗୋତ୍ରେ ଆମେ ଯିମା।
ଆଚ୍ଛା। ହଁ।
ତ ହରେ ଶବ୍ଦଟା କେନୁ ଆସିଥିଲା ଯେ ଏଟା ବହୁତ ଦୂରର କଥା ଦାଦା, ଏଟା ବୁଝାବା ଲାଗି ଲାଗେ ଚେଷ୍ଟା ବି କରିବେ ଆମର ଗୁରୁମାନେ ଆର୍ କିଏ କିଏ ବି ଥିବେ ବୋଇଲେ।
ଆଚ୍ଛା।
ଏଟା ମୁଇଁ ବି ନା ଜାନି, ମୁଇଁ ବି ଜଣେ କହୁନ କହୁନ କହି ଦେଇଛେ।
ଆଚ୍ଛା।
ଆର୍ ଦରକାର ପଡ଼ିଲେ କି ନି ହେନ୍ତା କମ୍ପିଟିସନ ହେଲେ କୁହାଯିବ ହରେଟା କେନୁ ଆସିଛି କି।
ବାବା। ହଁ।
হ্যাঁ, କିନ୍ତୁ କଲି ଯୁଗରେ
ହଁ। ଆଚ୍ଛା।
ବାଳ ମୁକୁଳା କିଏ କରିଥିଲା?
ଆଚ୍ଛା।
କହିଥିଲେ ଯେ ଆଜ୍ଞା କଲି ଯୁଗରେ ମାତା ବୃନ୍ଦାବତୀ କଲି ଯୁଗରେ ବାଳ ମୁକୁଳା କରିଅଛନ୍,
ହଁ।
ଆର୍ ସେମାନେ ବିଧବା ନୁହେଁ, ସେ ତାଙ୍କର ସ୍ୱାମୀ ମରିছে ଜଳନ୍ଧର, କିନ୍ତୁ ବିଷ୍ଣୁ ତାଙ୍କୁ ରଖିଛନ୍ତି।
ଆଚ୍ଛା। ହଁ। ହଁ।
ବାଲ ମୁକୁଳା କରି ବାହାରି ପଡ଼ିଛନ୍ ଚଉରା ମୂଳରେ, ଚଉରା ଯିଏକି ତୁଳସୀ ଦେବୀ।
ଆଚ୍ଛା। ଆଚ୍ଛା। ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। କେନ୍ତା ଲାଗଲା ଦାଦା ତୋର ମନକେ? ତୁଇ ନାଇଁ ବୋଲବୁ, ମୁଇଁ ଜାଣିଛେ। ଯେନ୍ତା ଯେନ୍ତା ଗୋଟେ ତୁଇ ବୁନ୍ଦଲାବୁ ବୁଝିଲୁ କି? ଦୀପାଞ୍ଜଳି ଦାସର କଥା ଏନ ନା ଉଠାବୁ। ସେ ଆର୍ ବି କାହାକେ ବି ମାରି ନେବାର ଫେର ଗୋଟେ ଯାଇକରି ବର କରବା, ସେତ୍କି ବେଲକେ ତୁଇ ଆର୍ ଥିବୁ? ହଁ, बोलो प्रेम से। ତ କଥା ନାଇଁ କହୁଁ, ଦାଦା କହିଛନ୍ ଗୀତ ଉପରେ ଯିମା। ହଁ, ତୁଇ ବି ନାଇଁ କହ କିଛି। ଗୋଟେ ତାଲ ଗୀତ ଗାଇମା। হ্যাঁ, ରୂପକ ତାଲ, ମାତ୍ରା ହଉଛେ 7 ମାତ୍ରା।
ଆଚ୍ଛା। ହଁ। ସାତ ମାତ୍ରା ରୂପକ ତାଲ।
ଗୀତ କେନ୍ତା କୁହାହେସି ଦେଖ, କେନ୍ ଜାଗାରେ କୀର୍ତ୍ତନ ତାର ବିନା ଲାଗବାର ନା ଇସକେ ହେଲେ ଜୋର ପ୍ରୋଗ୍ରାମ କାଁ କରିବି ମୁଇଁ ହେଲେ ତାର କୀର୍ତ୍ତନ ଦେଖିକିରି ମୁଇଁ ବି ଢିଲା ହେଇଗଲି। ବୋଲ।
ଆରେ ତୁମର କୀର୍ତ୍ତନ କେ ହିଟ୍ କର, ତୁମେ ନିଜେ ହିଟ୍ ନା ହୋ।
ହଁ, କୀର୍ତ୍ତନ କେ ହିଟ୍ କରୁ, ନିଜେ ନାଇଁ ହିଟ୍ ହଉ, ଭାଷାଗତ ରଖିକରି ଆମେ କୀର୍ତ୍ତନ କରୁ। ବୋଲ କି? ତ କୃଷ୍ଣ ସୁଦାମାର ଗୋଟେ ପଡ଼ିছে ଷ୍ଟୋରି ଆସିଛେ। হ্যাঁ, ତାଲ ମାତ୍ରା।